ସେ ଯଦି ବି ଚାର୍ଜରେ ଅଛନ୍ତି, ଏମିତି କୌଣସି ପ୍ରକାର ମାନେ ସେ ଅଫେନ୍ସ କରିନାହାନ୍ତି ଯେଉଁଟାକି ଦଣ୍ଡ ଫାଶୀ ଦିଆଯିବ।
ସମୟ ଗଡ଼ୁଛି, ଶିକ୍ଷା ବିଭାଗ ପାଇଁ ଅଡ଼ୁଆ ବଢ଼ୁଛି। କାର୍ଯ୍ୟାନୁଷ୍ଠାନ ନେବେ ନା ମିଳିମିଶି ଚାପି ଦେବେ? ଜାଲିଆ ଶିକ୍ଷକଙ୍କୁ ବିଭାଗର ଏତେ ଅନୁକମ୍ପା କାହିଁକି? ଡିଲ୍ ପାଇଁ ବସିଛି କି ବିଭାଗ? ମାସେ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଡିଓଙ୍କ ପକେଟରେ ତଦନ୍ତ ରିପୋର୍ଟ ଖୋଜି ନୟାନ୍ତ ହେଲେଣି ଜିଲ୍ଲାପାଳ। କେନ୍ଦ୍ରାପଡ଼ାରେ ଦିନକୁ ଦିନ ବଢ଼ିବାର ଲାଗିଛି ସରକାରୀ ବାବୁମାନଙ୍କ ଜାଲିଆତି। ଏବେ ଶିକ୍ଷକମାନଙ୍କ ଜାଲିଆତିକୁ ନେଇ ଚର୍ଚ୍ଚାରେ କେନ୍ଦ୍ରାପଡ଼ା। ସବୁଠୁ ବଡ଼ କଥା ହେଉଛି, ଜାଲିଆମାନଙ୍କୁ ସୁରକ୍ଷା ଦେଉଛନ୍ତି ସେଇ ବିଭାଗର ଖୋଦ୍ ବଡ଼ ବାବୁମାନେ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ସଂସାର ଫଳ ଉଚ୍ଚଶିକ୍ଷା ନିକେତନର ପ୍ରଧାନ ଶିକ୍ଷକ ନିମାଇଚରଣ ଦାସଙ୍କ ଜାଲିଆତି ସାମ୍ନାକୁ ଆସିବାର ମାସେ ବିତିଥିଲେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଜଣେ ସରକାରୀ ପ୍ରଧାନ ଶିକ୍ଷକ କେମିତି ଏକ ଘରୋଇ ନର୍ସିଂ କଲେଜର ଚେୟାରମ୍ୟାନ୍ ପଦରେ ରହି ବେଧଡ଼କ ଭାବେ ବ୍ୟାଙ୍କରୁ ଟଙ୍କା ଉଠାଇ ନେଉଥିଲେ, ତାକୁ ନେଇ ଉଠିଛି ବିବାଦ। ସରକାରୀ କାଇଦା କାନୁନକୁ ଏମାନେ ଦଳିମକଚି ଦେଉଥିବା ବେଳେ ଘଟଣା ପଦାକୁ ଆସିବାରୁ ବିଭାଗ ଦେଇଥିଲା ତଦନ୍ତ ନିର୍ଦ୍ଦେଶ। ନଜର ପକାନ୍ତୁ, ତଦନ୍ତ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ନିର୍ଦ୍ଦେଶ ଦେଇଥିବା ତାରିଖ 12/9/2024, ଚିଠି ନମ୍ବର 9840 ଉପରେ। ଡେରାବିଶ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀକାନ୍ତ ବେହେରାଙ୍କୁ 7 ଦିନ ଭିତରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲା ଶିକ୍ଷା ଅଧିକାରୀ। ହେଲେ ଏହାରି ଭିତରେ ତଦନ୍ତକୁ ମାସେ ପୂରିଥିଲେ ବି ନା ତଦନ୍ତ ରିପୋର୍ଟ ସାମ୍ନାକୁ ଆସୁଛି ନା କାର୍ଯ୍ୟାନୁଷ୍ଠାନ ହେଉଛି। ଘଟଣାକୁ ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରଶ୍ନ କଲେ ଘଟଣା ଏତେ ବଡ଼ ନୁହେଁ ଯେ ତାଙ୍କ ଉପରେ କ'ଣ ଗୋଟେ କାର୍ଯ୍ୟାନୁଷ୍ଠାନ ହେବ କହି ସଫେଇ ଦେଉଛନ୍ତି ଡିଓ ସାର୍। ସତେ ଯେମିତି ସରକାରୀ କାଗଜପତ୍ର ଏମାନଙ୍କ ଘରେ ପିଲା ପଢ଼ା ବହି। ଏଠି ଡିଓଙ୍କୁ ପ୍ରଶ୍ନ କଲେ କେମିତି ନିମାଇ ସାର୍ଙ୍କ ଦଲାଲମାନେ ଘେରି ଯାଉଛନ୍ତି, ତାହା ବି ସାମ୍ନାକୁ ଆସିଛି। ନଜର ପକାନ୍ତୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଆଚରଣ ଓ ଦଲାଲମାନଙ୍କ ଉଚ୍ଚାରଣ ଉପରେ।
ସେ ଯଦି ବି ଚାର୍ଜରେ ଅଛନ୍ତି, ଏମିତି କୌଣସି ପ୍ରକାର ମାନେ ସେ ଅଫେନ୍ସ କରିନାହାନ୍ତି ଯେଉଁଟାକି ଦଣ୍ଡ ଫାଶୀ ଦିଆଯିବ।
ବାସ୍, ସେଇଟା ଆପଣ କହୁନାହାନ୍ତି ଯେ କିଛି ସେମିତି
ଡିପାର୍ଟମେଣ୍ଟାଲି ଯାହା ଆକ୍ସନ ହେବା କଥା ହବ।
ହଁ, ସେଇଟା କୁହନ୍ତୁ ଯେ
ଏବେ ଯଦି ସେ ଯଦି ଧରନ୍ତୁ ଯଦି ବି ରହିଥିଲେ, ଏବେ ଡିପାର୍ଟମେଣ୍ଟାଲି ଆକ୍ସନ ଯୋଉଟା ହେବା କଥା ହବ। ଏତେ କାହିଁକି?
ନାଇଁ, ଆପଣ ଗୋଟେ କହିଲେ ନାଇଁ, ଆପଣ ଯୋଉଟା କହିଲେ ସେ ଏତେ ବଡ଼ ଅପରାଧ କରିନାହାନ୍ତି।
ଏଟା ଅପରାଧ ସେତିକି ବଡ଼ ଅପରାଧ ନୁହଁ ଏଇଟା।
କୋଉଟା ସାର୍ ବଡ଼ ଅପରାଧ?
ଅପରାଧ କ'ଣ ହବ ସେଇଟା
ନାଇଁ, ଟିକେ ଭାଇ, ପ୍ଲିଜ ଭାଇ, ଆପଣଙ୍କ ପାଖରେ ବଡ଼ ଅପରାଧ କୋଉଟା ସାର୍? ପ୍ଲିଜ, ସାର୍ଙ୍କ ସହିତ କଥା ହଉଛି। ହଁ।
ଇନକ୍ୱାରି ରିପୋର୍ଟ ଯାହା କହିବ।
ନାଇଁ, ଆପଣ ଗୋଟେ କହିଲେ ନା ଯେ ସେମିତି କିଛି ବଡ଼ ଅପରାଧ କରିନାହାନ୍ତି।
ଜିଲ୍ଲାରେ ଏକୁଟିଆ ସାମ୍ବାଦିକ।
ଏ ଭାଇ, ତମେ କ'ଣ ଏମିତି କହୁଛ? ମୁଁ ବୁଝିପାରୁନି।
ଆମେ କଣ ସାମ୍ବାଦିକ କାମ?
ଏଇଟା ଆପଣଙ୍କର ଅଫିସଟି? ଏଇଟା ଆପଣଙ୍କର ଅଫିସଟି?
ତମେ ଗୋଟେ ଅଫିସର ସାଙ୍ଗେ
ଆପଣ
ଆପଣ ପଚାରୁଛନ୍ତି, ମୁଁ ନେଗୋସିଏସନ କରି ମୁଁ ଜାଣି, ଶୁଣନ୍ତୁ ଆଜ୍ଞା।
ନାଇଁ, ମୁଁ କ'ଣ କହିଲି? ଆରେ ଭାଇ, ରୁହ, ତମେ କ'ଣ ସାମ୍ବାଦିକ ମୁଁ ଜାଣିଛି।
ହଁ, ତମେ ସାମ୍ବାଦିକ ଆମେ ଜାଣିଛୁ।
ତମେ କାଇଁ ଆମ କାଉଣ୍ଟର କରୁଛ? ବଡ଼ ଅଦ୍ଭୁତ କଥା। ନାଇଁ, ଆପଣଙ୍କ ଅଫିସରେ କ'ଣ ଆମେ ଆସିଛୁ ବାଇଟ୍ ପାଇଁ, ଆମକୁ ଧମକେଇବେ?
ଆଜ୍ଞା।
ଦେଖିଲେ ତ, ସାର୍ ହେଉଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ, ଅର୍ଥାତ୍ ଜିଲ୍ଲା ଶିକ୍ଷା ବିଭାଗର ମୁରବୀ। ହେଲେ ମୁରବୀଙ୍କ କାର୍ଯ୍ୟାଳୟ ଯେ ଦଲାଲଙ୍କ କବ୍ଜାରେ, ଏକଥା କିନ୍ତୁ ସାର୍ ଲୁଚାଉଛନ୍ତି। ସାର୍ଙ୍କ ଏଭଳି ହୁକୁମାତିକୁ ନେଇ ବିବାଦ ବଢ଼ିଲାଣି। କୁଆଡ଼େ ମୋଟାଙ୍କର ଡିଲ୍ ପାଇଁ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଡିଓ। ଏକଥା କେତେ ସତ କେତେ ମିଛ ତାହା ତ ସମୟ କହିବ। ହେଲେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଚୁଟିକୁ ଜାଲିଆତି କରୁଥିବା ପ୍ରଧାନ ଶିକ୍ଷକ ନିମାଇ ସାର୍ଙ୍କ ବାହୁବଳୀ ଦଲାଲମାନେ ଯେ ଭିଡ଼ି ଧରିଛନ୍ତି, ଏକଥା କିନ୍ତୁ ସାର୍ଙ୍କୁ ସ୍ୱୀକାର କରିବାକୁ ହେବ। ଏପଟେ ଘଟଣା ଉପରେ ଜିଲ୍ଲାପାଳ ହସ୍ତକ୍ଷେପ କରନ୍ତୁ ବୋଲି ଦାବି ବି ହେଲାଣି। ହେଲେ ତଦନ୍ତ ରିପୋର୍ଟ ଜିଲ୍ଲା ଶିକ୍ଷାଧିକାରୀଙ୍କ ପକେଟରେ ଥିବାବେଳେ ଖୋଜି ପାଉନାହାନ୍ତି ଜିଲ୍ଲାପାଳ। ଏମିତି ଚାଲିଛି କେନ୍ଦ୍ରାପଡ଼ା ପ୍ରଶାସନର କାର୍ଯ୍ୟକଳାପ।
ଜଣେ ଲୋକ ଦୁଇ ଦୁଇଟା ପଦବୀରେ ରହିପାରିବେ ନାହିଁ। ଆଉ ଜଣେ ସରକାରୀ ସ୍କୁଲରେ ଥିବା ପ୍ରଧାନ ଶିକ୍ଷକ ଯେତେବେଳେ ସରକାରୀ ସ୍କୁଲରେ ଚାକିରି କରିକି 80-90 ହଜାର ଟଙ୍କା ଦରମା ନେଉଛି, ସେ ଜାଗାରେ ପୁଣି ଏକ ନର୍ସିଂ କଲେଜ ଚଲେଇବା, ଇଏ ତ ଏକ ଅପରାଧ ତ ନୁହେଁ, ଏକ ଧର୍ତ୍ତବ୍ୟ ଅପରାଧ ଯେ ସେ ନର୍ସିଂ କଲେଜରେ ମଧ୍ୟ ଲାଇସେନ୍ସ ଭୁଲ ଥିବ ନିଶ୍ଚିତ ଭାବରେ, ସେଠି ପାଠପଢ଼ା ହେଉନଥିବ, ସେଠି ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦିଆଯାଉଥିବ, ପିଲାଙ୍କୁ କେବଳ ଆଡ଼ମିସନ୍ କରାଯାଉଥିବ, ଲୁଟ୍ କରାଯାଉଥିବ। ଇଏ ଏକ ପ୍ରଥମ ଉଦାହରଣ। ଆପଣ ଜାଣିଥିବେ, SC ST ପିଲାମାନଙ୍କ ପାଇଁ ବିଶେଷ କରି ସରକାର ଯେଉଁ ଦେଉଛନ୍ତି ସବସିଡ଼ି ବା ଯେଉଁ ତାଙ୍କୁ ଷ୍ଟାଇପେଣ୍ଡ ମିଳେ, ପ୍ରାୟ ଅନେକ ପ୍ରାଇଭେଟ୍ କଲେଜ ଏ SC ST ପିଲାମାନଙ୍କର ଷ୍ଟାଇପେଣ୍ଡ ଲୁଟ୍ କରିବା ପାଇଁ ଏସବୁ ଘରୋଇ ନର୍ସିଂ ସ୍କୁଲ, ଘରୋଇ ନର୍ସିଂ କଲେଜ କରିକିନା ଲୁଟ୍ କରୁଛନ୍ତି। ଯାହାକି ଆପଣ କହୁଛନ୍ତି ଡିଓ ତଦନ୍ତ କରିଛନ୍ତି, କିନ୍ତୁ ତଦନ୍ତ ଫାଇଲ ଭିତରେ ରହିଯାଇଛି। ମୁଁ ଅନୁଭବ କରୁଛି ଏଠି ଡିଓଙ୍କ ଉପରେ ନିଶ୍ଚିତ ଭାବରେ କାହାରି ନା କାହାରି ପ୍ରେସର ଅଛି। ହୁଏତ ଜିଲ୍ଲାପାଳଙ୍କ ପ୍ରେସର ଥାଇପାରେ, ହୁଏତ ଡିପାର୍ଟମେଣ୍ଟାଲି ପ୍ରେସର ଥାଇପାରେ, ଏଜୁକେସନ୍ ଡିପାର୍ଟମେଣ୍ଟର। କ'ଣ ପାଇଁ ଡିଓ ମହୋଦୟ ଏ ପର୍ଯ୍ୟନ୍ତ ସେ ଫାଇଲକି ଚାପିକି ରଖିଛନ୍ତି? ତାର ତଦନ୍ତ ରିପୋର୍ଟ କ'ଣ ପାଇଁ ସବମିଟ୍ ନ କରୁଛନ୍ତି? କମ୍ ସେ କମ୍ ତଦନ୍ତ ରିପୋର୍ଟ ସବମିଟ୍ ହେଇଥିଲେ ସେ ହେଡ଼ମାଷ୍ଟର ସସ୍ପେଣ୍ଡ ହେଇଥାନ୍ତା। ନିଶ୍ଚିତ ଭାବରେ ସେ ସସ୍ପେଣ୍ଡ ହେବାର ଆବଶ୍ୟକତା ମଧ୍ୟ ଥିଲା। କ'ଣ ପାଇଁ ସେ ଲୋକ ବସି ରହିବ ସେ ଚେୟାରରେ? ଯଦି ତାର ପ୍ରାଇଭେଟ ରୋଜଗାର କରିବା ଯାଉ, ସେ ରୋଜଗାର କରୁ, ଚାକିରି ଛାଡ଼ିକି ଯାଉ। ଅନେକ ଏଠି ମାଷ୍ଟର ପଢ଼ି ରହିଛନ୍ତି, ଯେଉଁମାନେ କି ପ୍ରମୋସନ ପାଇକି ମଧ୍ୟ ହେଡ଼ମାଷ୍ଟର ଚେୟାର ବସିପାରିନାହାନ୍ତି। ଇଏ ଏକ ଦୁଃଖର କଥା। ଇମିଡ଼ିଏଟଲି ସେ ଲୋକଟାରେ ଏଫଆଇଆର୍ ହେବାର ଆବଶ୍ୟକତା ଅଛି। ଏ ବି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଡିଓଙ୍କ ତରଫରୁ କରି ତାଙ୍କୁ ଆଇନ ଅନୁଯାୟୀ ଆରେଷ୍ଟ କରି ଜେଲ୍ ଭିତରେ ପୁରେଇବାର ଅଛି।
ସରକାରୀ ଚାକିରିର ପ୍ରଥମ ସର୍ତ୍ତାବଳୀ ହେଉଛି, କୌଣସି ଲୋକ ପ୍ରଥମେ ଯଦି ସରକାରୀ ଚାକିରି କରେ, ତାହେଲେ ସରକାରୀ ଚାକିରି କରିଥିବା ଅବସ୍ଥାରେ କୌଣସି ଅନୁଷ୍ଠାନ ସେ ଚଳାଇ ପାରିବ ନାହିଁ। କୌଣସି ଅନୁଷ୍ଠାନର ସଭାପତି, ସମ୍ପାଦକ, ଆକାଉଣ୍ଟାଣ୍ଟ, ଜେନେରାଲ ସେକ୍ରେଟାରୀ କି କିଛି ରହିପାରିବ ନାହିଁ। ଯଦି ନେବ, ତାହେଲେ କମ୍ପିଟେଣ୍ଟ ଅଥରିଟିଠୁ ଆଦେଶ ନେବ। ଇଭିନ୍ ଏବେ କୌଣସି ସରକାରୀ କର୍ମଚାରୀ ଯଦି ଜାଗା ଖଣ୍ଡେ କିଣେ, ତା ପରିବାର ନାଁରେ ବା ତା ନାଁରେ ଜାଗା କିଣେ, ତାହେଲେ ବି ସେ ସରକାରଙ୍କଠୁ ପରମିସନ୍ ନେବା ଦରକାର। ତେଣୁ ଏତେ ବଡ଼ ଅନୁଷ୍ଠାନ ଗୋଟେ ଚଲାଉଛି, ଗୋଟେ କଲେଜ ଚଲାଉଛି, ଗୋଟେ ନର୍ସିଂହୋମ୍ ଚଲାଉଛି, ତାଙ୍କର ଅଡ଼ିଟ୍ ହେଉଛି, ଇନ୍ସପେକ୍ସନ୍ ହେଉଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆସୁଛି ପରମିସନ୍। ଏତେ ବଡ଼ ସଂସ୍ଥା ଚାଲୁଛି, କେମିତି ଗୋଟେ ଲୋକ ଚଲାଉଛି? ତେଣୁ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ମୋର ପ୍ରଥମ କଥା ହେଉଛି, ଡିଓ ତାଙ୍କ ଉପରେ କାହିଁ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି? ଜଣେ ଶିକ୍ଷକ ହୋଇ ଏତେ ବଡ଼ କାମ କରୁଛନ୍ତି। ବର୍ତ୍ତମାନ ଡିଓ ଆକୁ ନୀରବ ରହିବା ଉଚିତ ନୁହଁ, ତଦନ୍ତ କରିବା ଦରକାର, କାର୍ଯ୍ୟାନୁଷ୍ଠାନ ନେବା ଦରକାର। କେମିତି ଜଣେ କରିପାରୁଛି? ଯଦି ସେ କାମ ଏ କାମ କରାଉଛି, ଗୋଟେ ଅନୁଷ୍ଠାନ ଚଳାଉଛି, ତାହେଲେ ଜମା ପାଠ ପଢ଼ୁନଥିବ, ପାଠପଢ଼ାରେ ଅବହେଳା କରୁଛି। ପାଠପଢ଼ାରେ ଅବହେଳା କରୁଥିବା ଲୋକଟାକୁ ପୁଣି ମାସିକ ମାସ ଦରମା କେମିତି ପାଉଛି? ତେଣୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଡିଓଙ୍କ ପାଖରେ ଅଭିଯୋଗ ହୋଇଛି, ଡିଓ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରୁଛନ୍ତି, ଆମ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏ ଖବର ଗଣମାଧ୍ୟମରୁ ଜାଣି ସାରିଲା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଯଦି ଗଣମାଧ୍ୟମରୁ ଜିଲ୍ଲାପାଳ ଜାଣିଲେ ଖବର, କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନେବେ, ତ ସନ୍ଦେହ ନାହିଁ। ସେଇଥିପାଇଁ ତ କହିଲି ଯେ ପ୍ରଧାନ ଶିକ୍ଷକଙ୍କର ଚାପ ଡିଓ ଉପରେ ପଡ଼ିପାରେ, କିନ୍ତୁ ଜିଲ୍ଲାପାଳଙ୍କର ଚାପଟା ତ ରହିବନି ନା। ଜିଲ୍ଲାପାଳ ନିଶ୍ଚିତ ଗଣମାଧ୍ୟମରୁ ଜାଣିଲା ପରେ ତାପରେ କାର୍ଯ୍ୟାନୁଷ୍ଠାନ ନେବେ।
ଏବେ ତ ଦେଖିବାର ବାକି, ଏତେ ବଡ଼ ଘଟଣାର ତଦନ୍ତକୁ କେମିତି ଚାପି ଦେଉଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଏକଥା ବି ଚର୍ଚ୍ଚା ହେଉଛି, ଯଦି ଘଟଣା ଚପିଯାଏ, ଆଗକୁ ପୁରା ତଦନ୍ତରେ ହୋଇଥିବା କାରସାଦିର ଭିଡିଓ ଯେ ସାମ୍ନାକୁ ଆସିବା ପରେ ପ୍ରଶାସନ ଯେ ବଦନାମ ନ ହେବ, ଏକଥା କିଏ କହିବ? କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।